ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଆମ ଘରେ ହେଇଥିଲା ଦହି ପଖାଳ। ଏଇ ଯେଉଁ ଖରା ଗରମ ହେଉଛି, ଦହି ପଖାଳ ଖାଇବାରେ ଯେ ଶାନ୍ତି, ଆଉ କିଛି ଖାଦ୍ୟରେ ବି ସେ ଶାନ୍ତିଟା ନାହିଁ। ସେଇଟା ତ ମାନେ ଆମ ଓଡ଼ିଆମାନଙ୍କର ପ୍ରାଣପ୍ରିୟ ଖାଦ୍ୟ ଯେ କହିଲେ ମାନେ ଅତୃପ୍ତି ହେବନି, ଦହି ପଖାଳ। ଏଇଟା ହେଉଛି ଦ୍ୱାଦଶୀ ଦିନର ଭିଡ଼ିଓ। ଯେହେତୁ ଏଥର ଗତ ଯେଉଁ ଏକାଦଶୀ ଗଲା, ନିର୍ଜଳା ଏକାଦଶୀ ଥିଲା, ତ ଆମେ ଦିଦି ମୁଁ ନିର୍ଜଳା ଏକାଦଶୀ ବ୍ରତ କରିଥିଲୁ। ବାକି ମୋର ତ ସେଦିନ ଏକ୍ଜାମ୍ ଥିଲା, ତ ମୁଁ ଜଳଗ୍ରହଣ କରିଥିଲି। ଦିଦି କିନ୍ତୁ ଟୋଟାଲି ବି ଜଳଗ୍ରହଣ କରିନଥିଲା। ତ ଦିଦିକୁ ମୁଁ ପୁରା ରେଷ୍ଟ ଦେଲି। ମୁଁ କହିଲି, ତୁ ଯା ରେଷ୍ଟ ନେ, ଯାହା ପ୍ରିପାରେସନ୍ କରିବା କଥା ଅଛି ମୁଁ କରିବି। ତ ସେଦିନ ସ୍ପେଶାଲରେ ଥିଲା ଆମର ଦହି ପଖାଳ। ଦହି ପଖାଳ ସାଙ୍ଗକୁ ବହୁତ ସାରା ଆଇଟମ୍ ଥିଲା। ଯାହା ଯାହା ପରିବା ମୋ ଆଖି ଆଗକୁ ଆସିଛି, ତାକୁ ନେଇକି ବନେଇଦେଲି। ଏକରେ ତ ଗରମ ଦିନ, ପୁଣି ଉପାସ ବାର ବ୍ରତ ପରଦିନ ପଖାଳ ଖାଇବାରେ ଯେ ଶାନ୍ତି, ସେଇଟା ତ ଆମେ ଓଡ଼ିଆମାନେ ହିଁ ଜାଣିଥିବା। ତ ବଢ଼ିଆ ସେ ଗୋଟେ ଛୁଙ୍କ ଲଗେଇକି ପଖାଳ ରେଡ଼ି କରିଦେଇଥିଲି। ଦହି ପଖାଳ ପୁରା ମାନେ ସଜ ଭାତ ରାନ୍ଧିକି ହିଁ ଦହି ପଖାଳ କରିଥିଲି। ତା ସାଙ୍ଗକୁ ବହୁତ ସାରା ସାଇଡ଼୍ ଆଇଟମ୍, ଯେମିତିକି ଶାଗ, ବଡ଼ି ଆଉ ବାଦାମ ଦେଇ କରିଥିଲି, ବଡ଼ି ଚୁରା, ଗୋଟା ବାଇଗଣ ଭଜା, କୁନ୍ଦୁରି ଭଜା, ପୋଟଳ ଗୋଟା ଭଜା, ମାନେ ଫାଳ ଫାଳ କରିକି ସେ ପୋଟଳ ଭାଜିଥିଲି, ଆଉ ଗୋଟା ଭେଣ୍ଡିକୁ ମସଲା ଦେଇକି ଭାଜିଥିଲି, କଲରାକୁ ଚିପ୍ସ କରିଥିଲି, ଆଉ ଆଳୁ ଚୋଖା କରିଥିଲି, ଆଉ ଆମ୍ବ, କାକୁଡ଼ି। ତାପରେ ଦିଦି ଉଠିଲା ବେଳକୁ ମୁଁ ପୁରା ରେଡ଼ି କରିଦେଇଥିଲି। ଦିଦି ଦେଖିକି ପୁରା ଖୁସି। ତାପରେ ଆମେ ଦୁଇ ଭଉଣୀ ଶାନ୍ତିରେ ମିଶିକି ଖାଇଲୁ। ରହିଲି, ନମସ୍କାର, ରାଧେ ରାଧେ।